ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 30 ଅଗଷ୍ଟ ଶନିବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାତି ଅଧରେ ଭୁବନେଶ୍ୱରରେ ଛାତିଥରା ଘଟଣା। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେଲେ ଆଇନଜୀବୀ। ପାଣ୍ଡରା ଅଞ୍ଚଳରେ ଅଭାବନୀୟ ଘଟଣା। ଏଠାରେ ଜଣେ ଆଇନଜୀବୀ ଜୀବନ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ସେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିବା ଜଣାପଡ଼ିଛି। ମୃତକ ହେଲେ ଦୀପକ କୁମାର ସାହୁ ଏବଂ ସେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିଜ ଘର ଛାତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛାତ ଉପରେ ଜଳି ଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଆତ୍ମାହୁତିର କାରଣ କଣ କଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ମଧ୍ୟ ସନ୍ଦେହ ହେଉଥିବା ଚର୍ଚ୍ଚା ହେଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଖବର ଅନୁସାରେ ମୃତ ଦୀପକଙ୍କ ଘର ପାଣ୍ଡରା ଛକ ଜଗନ୍ନାଥ ମନ୍ଦିର ନିକଟରେ ରହିଛି। ତାଙ୍କର 4 ମହଲା ଘରେ ରହୁଥିବା ବେଳେ ସେ ଉପରେ ଏକ ଚାମ୍ବର କରି ନିଜ କାମ କରୁଥିଲେ। ତେବେ ଗତ କିଛି ଦିନ ହେବ କୌଣସି ଘଟଣାକୁ ନେଇ ମାନସିକ ଅବସାଦରେ ରହୁଥିବା ବେଳେ ପରିବାର ଲୋକେ ତାଙ୍କୁ ଡାକ୍ତରକୁ ମଧ୍ୟ ଦେଖାଇଥିଲେ। ଏହାରି ଭିତରେ ଆଇନଜୀବୀଙ୍କ ଆତ୍ମାହୁତି ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ମୋଦି ହିଁ ରହିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଅବସର ଚର୍ଚ୍ଚାରେ ମୋହନଙ୍କ ପୂର୍ଣ୍ଣଚ୍ଛେଦ। ଆସନ୍ତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁରିଛି 75 ବର୍ଷ। ଆଉ 75 ବର୍ଷ ପରେ ସେ ଅବସର ନେଇପାରନ୍ତି ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ତେଣୁ ମୋଦି ଅବସର ହେଲେ କିଏ ପ୍ରଧାନମନ୍ତ୍ରୀ ହେବ, କିଏ ବିଜେପିର ନେତୃତ୍ୱ ନେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ହେଲେ ଏହାରି ଭିତରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଦେଇଛନ୍ତି ବଡ଼ ଇସାରା। ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ପୁରିଲେ ବି ସେ ଅବସର ନେବେନି ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି ସଂଘର ମୁଖ୍ୟ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପାଳନ ଅବସରରେ ମୋହନ ଭାଗବତ କହିଛନ୍ତି, ମୁଁ କାହାକୁ ବି 75 ବର୍ଷରେ ଅବସର ନେବାକୁ କହିନି। ସଂଘରେ ଜଣେ ସ୍ୱୟଂସେବକ ଭାବେ କିଛି ଦାୟିତ୍ୱ ଦିଆଯାଏ। ଆମେ ଚାହୁଁ କିମ୍ବା ନ ଚାହୁଁ, ସେ ଦାୟିତ୍ୱ କିନ୍ତୁ ଆମକୁ କରିବାକୁ ପଡ଼ିବ। ତେଣୁ ଏପରି ପରିସ୍ଥିତିରେ ସଂଘ ଯଦି 80 ବର୍ଷରେ ମୋତେ ଶାଖାକୁ ଯିବାକୁ କୁହେ, ତେବେ ମୁଁ ମଧ୍ୟ ଶାଖାକୁ ଯାଇ ଶାଖା ଚଳେଇବି ବୋଲି କହିଛନ୍ତି ମୋହନ ଭାଗବତ। ଏହା ସହ କଦାପି 75 ବର୍ଷ ହୋଇଥିବା କାରଣରୁ ଅବସର ହେବେନି ବୋଲି କହିଛନ୍ତି। ମୋହନ ଭାଗବତଙ୍କ ଏହି ବୟାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଡ଼ି ଦେଖାଯାଉଛି। ବିଜେପିର ମୋଦି ଯୁଗ ଆରମ୍ଭ ହେବା ପରେ 75 ବର୍ଷର ଏହି ଅଲୌକିକ ନିୟମରେ ବଡ଼ ବଡ଼ ନେତାଙ୍କ ଦାୟିତ୍ୱକୁ ହଟାଇ ଦିଆଯାଇଥିଲା, ଯାହା ଭିତରେ ଲାଲକୃଷ୍ଣ ଆଡଭାନୀଙ୍କ ଭଳି ନେତା ମଧ୍ୟ ଥିଲେ। ଏହାପରେ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 75 ବର୍ଷ ପୂରିବାକୁ ଯାଉଛି, ସେତେବେଳେ ସେ ମଧ୍ୟ ଅବସର ହେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ତା ଭିତରେ କିନ୍ତୁ ମୋହନ ଭାଗବତଙ୍କ ଏହି ବୟାନ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ବନ୍ୟା ଯୋଗୁଁ ଲୋକଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ବନ୍ୟା ଯୋଗୁଁ ଲୋକେ ଅସୁବିଧା ଭୋଗୁଥିବା ବେଳେ ପୁଣି ଏକ ଲଘୁଚାପ ଚିନ୍ତା ବଢ଼ାଇଛି। ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର 1ରୁ ବର୍ଷା ପରିମାଣ ବଢ଼ିବ। ଆଗକୁ ପଛକୁ ଦୁଇଟି ଲଘୁଚାପ ଆସୁଥିବା ବେଳେ ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓ ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ ରହିଛି। ସେହିଭଳି ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପାଣିପାଗର ପୂର୍ବାନୁମାନ ଜାରି ହୋଇଛି। ଆକଳନ ଅନୁସାରେ ସେପ୍ଟେମ୍ବର 3 ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ 5ରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଆଉ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଓଡ଼ିଶାରେ ଆସନ୍ତା ଅଗଷ୍ଟ 31ରୁ ସେପ୍ଟେମ୍ବର 3 ଭିତରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି କିଛି ଅପମାନଜନକ ଶବ୍ଦ ପ୍ରୟୋଗ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏହାକୁ ରାଜନୈତିକ ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଛି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି କାର୍ଯ୍ୟ ପାଇଁ ଦେଶ କେବେ ହେଲେ କ୍ଷମା କରିବ ନାହିଁ। ଘଟଣାଟି ଏକ ନିର୍ବାଚନୀ ରାଲି ସମୟରେ ଘଟିଥିଲା, ଯେଉଁଠାରେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହି ଘଟଣାକୁ ତୁରନ୍ତ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। ବିଜେପି ଏହାକୁ କଂଗ୍ରେସର ନୈତିକ ଅଧୋଗତି ବୋଲି ଦର୍ଶାଇଛି ଏବଂ ଏଭଳି ମନ୍ତବ୍ୟ ଦେଇଥିବା ବ୍ୟକ୍ତି ତଥା ଏହାକୁ ସମର୍ଥନ କରୁଥିବା ନେତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅମିତ ଶାହ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାକୁ ନିନ୍ଦା କରି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ରାଲିରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜନୀତିରେ ମତଭେଦ ସ୍ୱାଭାବିକ, କିନ୍ତୁ କାହାର ପାରିବାରିକ ସଦସ୍ୟ, ବିଶେଷ କରି ଜଣେ ବୟସ୍କ ମହିଳାଙ୍କୁ ଏଭଳି ଭାବରେ ଆକ୍ଷେପ କରିବା ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଛି। ଏଭଳି ରାଜନୀତିକୁ ଦେଶ କେବେ ଗ୍ରହଣ କରିବ ନାହିଁ କି କ୍ଷମା କରିବ ନାହିଁ। ଅମିତ ଶାହ ଆହୁରି ମଧ୍ୟ କହିଛନ୍ତି ଯେ ଏହା କଂଗ୍ରେସର ହତାଶା ଏବଂ ନିମ୍ନ ସ୍ତରରେ ରାଜନୀତିକୁ ଦର୍ଶାଉଛି। ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ସେମାନେ କହିଛନ୍ତି ଯେ କଂଗ୍ରେସ ରାଜନୈତିକ ଲାଭ ପାଇଁ ସମସ୍ତ ମୂଲ୍ୟବୋଧ ଏବଂ ସଂସ୍କୃତିକୁ ଜଳାଞ୍ଜଳି ଦେଇଛି। ସେମାନେ ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ଏହି ଘଟଣା ପାଇଁ କ୍ଷମା ମାଗନ୍ତୁ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି କିମ୍ବା ଏହା ଉପରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ପ୍ରତି ପରିବାରରେ ଜଣେ ମହିଳାଙ୍କୁ ମିଳିବ 10,000, ସରକାରଙ୍କ ବଡ଼ ଘୋଷଣା। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 29 ଅଗଷ୍ଟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କ୍ୟାବିନେଟ୍ ବୈଠକରେ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ସ୍ୱୀକୃତି ମିଳିଛି। ଏହି ଯୋଜନାରେ ମୁଖ୍ୟ ଲକ୍ଷ୍ୟ ରାଜ୍ୟର ସମସ୍ତ ପରିବାରର ଜଣେ ମହିଳାଙ୍କୁ ନିଜ ମନପସନ୍ଦର ରୋଜଗାର କରିବା ପାଇଁ ଆର୍ଥିକ ସହାୟତା ଦେବା। ବିହାର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ନଭେମ୍ବର 2025ରେ ସରକାର ଗଠନ ହେବା ପରଠାରୁ ଆମେ ମହିଳା ସଶକ୍ତିକରଣ ପାଇଁ ବ୍ୟାପକ ଭାବରେ କାମ କରିଛୁ। ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏବେ ମହିଳାମାନେ କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ବିହାରର ପ୍ରଗତିରେ ଯୋଗଦାନ ଦେବା ସହ ସେମାନେ ନିଜ ପରିବାରର ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଦୃଢ଼ କରୁଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଏହି ମିଶନକୁ ଆଗକୁ ନେଇ ଆମେ ଏହି ମହିଳାମାନଙ୍କ ହିତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ, ଯାହାର ସକାରାତ୍ମକ ଫଳାଫଳ ଆସିବ। ସେ ସୂଚନା ଦେଇଛନ୍ତି ଯେ ବିହାର ସରକାର କ୍ୟାବିନେଟ ବୈଠକରେ ମହିଳାଙ୍କ ନିଯୁକ୍ତି ପାଇଁ ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନାକୁ ଅନୁମୋଦନ କରିଛନ୍ତି। ଆର୍ଥିକ ସହାୟତା ସ୍ୱରୂପ ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ନିଜ ମନପସନ୍ଦର ନିଯୁକ୍ତି ପାଇଁ ପ୍ରଥମ କିସ୍ତି ସ୍ୱରୂପ 10,000 ଟଙ୍କା ପ୍ରଦାନ କରାଯିବ। ଆଗ୍ରହୀ ମହିଳାମାନଙ୍କ ଠାରୁ ଆବେଦନ ଗ୍ରହଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ପ୍ରକ୍ରିୟା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ଣ୍ଣୟ କରାଯିବ। ଏଥିପାଇଁ ଆବଶ୍ୟକତା ଅନୁଯାୟୀ ନଗର ଉନ୍ନୟନ ଏବଂ ଗୃହ ବିଭାଗର ମଧ୍ୟ ସାହାଯ୍ୟ ନିଆଯିବ। ପରବର୍ତ୍ତୀ ଖବର, ଆଗାମୀ ସେପ୍ଟେମ୍ବର 1 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ସେପ୍ଟେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷ ଅଧା ପୂରିବାକୁ ବସିଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ସରୁନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତାରିଖ ପରେ ତାରିଖ ଦିଆଯାଉଛି, ହେଲେ ବଦଳି ପ୍ରକ୍ରିୟା କରାଯାଉନାହିଁ। ଆବେଦନ ସରିବାକୁ 3 ମାସ ବିତିଥିଲେ ମଧ୍ୟ ଆଶାୟୀଙ୍କ ଆଶା ପୂରଣ ହୋଇପାରୁନାହିଁ। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଚାପଗ୍ରସ୍ତ ହେଉଛନ୍ତି। ଅପରପକ୍ଷରେ ରାଜ୍ୟରେ ଏସ୍ଆଇଆର୍ ଲାଗୁ ପାଇଁ ବଦଳି ପ୍ରକ୍ରିୟାରେ ରୋକ ଲାଗିବାକୁ ବଦଳି ଆଶା ଆଶଙ୍କାରେ ପରିଣତ ହୋଇଛି। ବଦଳି ପ୍ରକ୍ରିୟା ପାଇଁ ପ୍ରଥମେ ମେ 14 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତହିଁରେ 30 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧି ଦିଆଯାଇଥିଲା। ଜୁନ୍ 3 ତାରିଖରେ ବଦଳି ପାଇଁ ରାଜ୍ୟସ୍ତରୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ 10 ତାରିଖରେ ତାଲିକା ପ୍ରକାଶ ପାଇବ। ଜୁନ୍ 13 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ଧାର୍ଯ୍ୟ କରାଯାଇଥିଲା। ଏହାପରେ ମେ 28 ତାରିଖରେ ପୂର୍ବ ବିଜ୍ଞପ୍ତିକୁ ପରିବର୍ତ୍ତନ କରି ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କରାଯାଇଥିଲା। ପରିବର୍ତ୍ତିତ ବିଜ୍ଞପ୍ତି ଅନୁଯାୟୀ ସମସ୍ତ ବଦଳି ପ୍ରକ୍ରିୟା ସାରି ଜୁଲାଇ 25 ତାରିଖ ସୁଦ୍ଧା ନୂତନ ବିଦ୍ୟାଳୟରେ ଯୋଗ ଦେବାକୁ ଧାର୍ଯ୍ୟ କରାଗଲା। ହେଲେ ନିଜର ଟାଇମ୍ ଲାଇନକୁ ନିଜେ ପାଳନ କରିଲେନି ଗଣଶିକ୍ଷା ବିଭାଗ। ସବୁଠାରୁ ରୋଚକ କଥା ହେଲା, ପ୍ରଥମ କରି ବିଧାୟକ ଓ ସାଂସଦଙ୍କ ସୁପାରିଶ ଆଧାରରେ 15 ଜଣ ଶିକ୍ଷକଙ୍କୁ ବଦଳି କରିବା ପାଇଁ ଗଣଶିକ୍ଷା ବିଭାଗ ନିୟମ କରିଥିଲା। ଏହି ନିୟମ ଶୈକ୍ଷିକ ବାତାବରଣକୁ ପ୍ରଭାବିତ କରିବ ବୋଲି ବହୁ ବିଧାୟକ ଅଭିଯୋଗ କରିବା ବିଭାଗ ହରଡ଼ଘଣାରେ ପଡ଼ିଥିଲା। ପୁଣି ଏହି ନିଷ୍ପତ୍ତି ଉପରେ ଉଚ୍ଚ ନ୍ୟାୟାଳୟ ରୋକ ଲଗାଇବା ବିଭାଗକୁ ଅଠାକାଠିରେ ପକାଇଛି। ଫଳରେ ସମ୍ପୂର୍ଣ୍ଣ ବଦଳି ପ୍ରକ୍ରିୟା ସେହିଠାରେ ହିଁ ଅଟକି ରହିଛି। ପରବର୍ତ୍ତୀ ଖବର, ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି ନବୀନ, କାହିଁକି ଏମିତି କହି ଟାର୍ଗେଟ କଲେ? କଳା ଟଙ୍କା ପାଇଁ ଭିକେ ପାଣ୍ଡିଆନକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଛାଡ଼ି ପାରୁନାହାନ୍ତି ବୋଲି ଭାଜପା ନେତା ତଥା ଆସିକା ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ଦିନକ ପୂର୍ବରୁ ବିଜେଡିର ଖବରଦାତା ସମ୍ମିଳନୀରେ ମୁଖପାତ୍ର ଲେନିନ ମହାନ୍ତି ତାଙ୍କ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟକୁ ନେଇ ଗୁରୁବାର ସରୋଜ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ସରୋଜ କହିଛନ୍ତି, "ମତେ କହିଲେ ମୁଁ ହେଉ ହେଉ ବିଧାୟକ ହୋଇଗଲି। ଜାଣିବା ଦରକାର, ମୁଁ ଲଢୁଆ ନେତା, ସଂଘର୍ଷରୁ ଆସିଛି। ମୋ ସହିତ ଲୋକଙ୍କ ଭଲ ପାଇବା ଅଛି। ଲୋକେ ମୋତେ ଭୋଟ ଦେଇ ଜିତାଇଛନ୍ତି। ହେଲେ ଯେତେବେଳେ କହୁଛନ୍ତି କି ହେଉ ହେଉ ବିଧାୟକ ହୋଇଗଲି, ସେମାନେ କିନ୍ତୁ ଜୀବନ ବିତିଗଲେ ବି ହୋଇପାରିବେ ନାହିଁ।" ସରୋଜ ପୁଣି କହିଛନ୍ତି, ବିଜେଡି ପାର୍ଟି ଫଣ୍ଡ ନବୀନ କି ପାଣ୍ଡିଆନଙ୍କର ନୁହେଁ। ପାଣ୍ଡିଆନ କହୁଛନ୍ତି, "I am down but not out." ଏହା କହି ସେ ତାଙ୍କ ଦଳର ସିନିୟର ଲିଡରଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ବିଜେଡିର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟଙ୍କା ଉପରେ ତାଙ୍କର ନଜର। ନବୀନ ପଟ୍ଟନାୟକଙ୍କ ବୟସ ନାହିଁ, ତେଣୁ ପାଣ୍ଡିଆନ ପାର୍ଟି ଫଣ୍ଡ ଉପରେ ନଜର ରଖିଛନ୍ତି ବୋଲି ସରସ କହିଛନ୍ତି। ପାଣ୍ଡିଆନ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି। ସେଥିପାଇଁ ମୁଁ କହୁଛି, ନବୀନଙ୍କର କେତେବେଳେ କ'ଣ ହୋଇଯିବ କହିହେବନି। ସରସ କହିଛନ୍ତି, ବିଜେଡି ନେତା ତୁମ୍ବନାଥ ପଣ୍ଡା ଓ ଲେନିନ ମହାନ୍ତି ମୁଁ କ'ଣ ଜାଣିନାହାନ୍ତି। କେବଳ ପାଣ୍ଡିଆନଙ୍କୁ ଖୁସି କରିବାକୁ ଏସବୁ କଥା କହିଛନ୍ତି। ସେମାନେ ମୋତେ ସୁରକ୍ଷାକର୍ମୀ ଚାକିରି ଶଙ୍ଖ ଭବନରେ ଦେବେ ବୋଲି କହିଛନ୍ତି। ହେଲେ ମୁଁ କହୁଛି, ଲେନିନ ମହାନ୍ତି ଓ ତୁମ୍ବନାଥ ପଣ୍ଡା ନିଜ ପରିବାର ସହିତ ଆସନ୍ତୁ, ମୋ ଫାର୍ମ ହାଉସରେ ସେମାନଙ୍କୁ ଚାକିରି ଦେବି। ସେମାନଙ୍କ ପରିବାର ପ୍ରତିପୋଷଣ ଦାୟିତ୍ୱ ନେବି ବୋଲି ସରସ କହିଛନ୍ତି। ପରବର୍ତ୍ତୀ ଖବର, ଦେଶକୁ ଆଗକୁ ନେବାକୁ ହେଲେ ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଚାଲିବା। କେଉଁ ଯୋଜନା କଲେ ଦଳୀୟ ଆଦିବାସୀ ଉପକୃତ ହେବେ, ସେ ନେଇ ଚିନ୍ତା କରିବା ଜରୁରୀ। ଏପରି ହେଲେ ଦେଶ ଆଗକୁ ବଢ଼ିବ ବୋଲି କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ ଆହୁରି କହିଛନ୍ତି, ବେଳେବେଳେ ସଂସଦୀୟ କମିଟିର ରିପୋର୍ଟରେ ଦେଖିବାକୁ ମିଳୁଛି, ଯେଉଁ ବିଷୟବସ୍ତୁ ପାଇଁ ବଜେଟ୍ ଆବଣ୍ଟନ ହେଉଛି ତାହା କାର୍ଯ୍ୟକାରୀ ହେଉନି। ସେହି ଦିଗରେ ଅଧିକ ବିଚାର ବିମର୍ଶ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସମ୍ପର୍କରେ କେଉଁ କଲ୍ୟାଣକାରୀ ଯୋଜନା ରହିଛି, ତାହା ସମସ୍ତ ବିଧାୟକ ଓ ସାଂସଦ ଜାଣିବା ଦରକାର। ସେହି ଯୋଜନାରେ କେମିତି ଜନଜାତି ବର୍ଗ ଲାଭ ପାଇବେ, ତାହା ଜାଣିବା ଦରକାର। ଯେଉଁ ରାଜ୍ୟ ଜନଜାତି ପାଇଁ ଭଲ କାମ କରିଛି, ତାର ଯୋଜନା ଓ ନୂଆ ପଦକ୍ଷେପକୁ ଅନ୍ୟ ରାଜ୍ୟ ଅନୁଶୀଳନ କରିବା ଦରକାର। ଲୋକତନ୍ତ୍ରରେ ସଂସଦୀୟ କମିଟିର ବହୁତ ବଡ଼ ଭୂମିକା ରହିଛି। ଏହି ସମ୍ମିଳନୀରୁ କିଛି ନିଷ୍କର୍ଷ ବାହାରିବ ବୋଲି ଆଶା କରୁଛି। ପରବର୍ତ୍ତୀ ଖବର, 9 ସେପ୍ଟେମ୍ବରରୁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏହି ଟୁର୍ଣ୍ଣାମେଣ୍ଟର ଆଠଟି ଦଳ ମଧ୍ୟରେ ଟିମ୍ ଇଣ୍ଡିଆ 10 ସେପ୍ଟେମ୍ବରରେ ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। କିନ୍ତୁ କ୍ରିକେଟ ପ୍ରେମୀ 14 ସେପ୍ଟେମ୍ବରକୁ ଅପେକ୍ଷା କରିଛନ୍ତି। ଭାରତ ଏବଂ ପାକିସ୍ତାନ ଦଳ ଦୁବାଇରେ ପରସ୍ପର ସହିତ ମୁହାଁମୁହିଁ ହେବେ ଏହି ତାରିଖରେ। ପହଲଗାମର ଆତଙ୍କବାଦୀ ଆକ୍ରମଣରେ ପ୍ରତିବାଦରେ ଅନେକ ଲୋକ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ ନ ଖେଳିବାକୁ ଦାବି କରିଛନ୍ତି। ଏହାରି ମଧ୍ୟରେ ଶୁଣିବାକୁ ମିଳିଛି ଯେ ଏସିଆ କପ୍ ଟିକେଟ୍ ଏପର୍ଯ୍ୟନ୍ତ ଅଫିସିଆଲ ଭାବେ ଲଞ୍ଚ ହୋଇନାହିଁ। କିନ୍ତୁ ଏହା ପୂର୍ବରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ର ଟିକେଟ୍ ବ୍ଲାକ୍ ମାର୍କେଟରେ 15 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। 9 ସେପ୍ଟେମ୍ବରରୁ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାକୁ ଅନୁମତି ଦେଇଛନ୍ତି। ଏହାପରେ ପ୍ରତ୍ୟେକ କ୍ରିକେଟ ପ୍ରେମୀ 14 ସେପ୍ଟେମ୍ବରରେ ହେବାକୁ ଥିବା ଏହି ବଡ଼ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥିସହ ମ୍ୟାଚ୍ ଟିକେଟ୍ ପାଇଁ ଲଢ଼େଇ ମଧ୍ୟ ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ 2 ଦିନ ମଧ୍ୟରେ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ଆଶା କରାଯାଉଛି।